ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା, ଆପଣମାନଙ୍କ ପାଖକୁ ଯେଉଁ ମୋବାଇଲ OTP ଆସୁଛି, ସେ OTPଟି ଏବେ ବନ୍ଦ କରିଦେଇଛନ୍ତି ଆମ ରାଜ୍ୟ ସରକାର। ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଆମ ରାଜ୍ୟ ସରକାର ଏବେ ଏଇ ମୋବାଇଲରେ ଯେଉଁ OTP ଆସୁଛି, ସେ ବନ୍ଦ କରିଛନ୍ତି ନା କ'ଣ ପାଇଁ ନା ଆପଣଙ୍କର ଯେଉଁ ଫ୍ରଡ଼୍ SMS ଆସୁଛି, ଯେଉଁ ଆପଣଙ୍କର ଯେଉଁ ପଇସା କଟିଯାଉଛି SMS ଆସିକି, OTP ଆସିକି, ସେ OTP ଦେବା ଦ୍ୱାରା ଆପଣଙ୍କର ଯେଉଁ ପଇସା କଟୁଛି, ସେଥିପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି କି ଯେଉଁମାନେ ଫ୍ରଡ଼୍ କରୁଛନ୍ତି ଆପଣମାନଙ୍କ ସହିତ, ସେ ଆପଣମାନଙ୍କ ପାଖକୁ ଗୋଟେ ଆଲର୍ଟ ଯିବ। ସେ ଆଲର୍ଟରେ ଆପଣମାନଙ୍କ ପାଖକୁ ସେ OTP ଯିବ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ସହିତ କୌଣସି ଲିଙ୍କ ଅଛି, ତାହେଲେ ଆପଣ ଡାଇରେକ୍ଟ ବ୍ୟାଙ୍କ ସହ ଯାଇ କଣ୍ଟାକ୍ଟ କରନ୍ତୁ। କୌଣସି OTP ଆଉ କୌଣସି ବି ମେସେଜ୍ ଆପଣ କାହାକୁ ସେୟାର କରନ୍ତୁ ନାହିଁ। ସେୟାର କରିବା ଦ୍ୱାରା ଏହା ଆପଣଙ୍କର ଆକାଉଣ୍ଟ ଉପରେ ପ୍ରଭାବ ପକାଉଛି। ଆପଣଙ୍କର ଯେଉଁ ବାଲାନ୍ସ ଅଛି, ସେ ବାଲାନ୍ସ ବି କଟିଯାଉଛି। ଏହାକୁ ନଜର ରଖି ଆମ ଓଡ଼ିଶା ସରକାର ମୋହନ ମାଝୀ ନୂଆ ପଦକ୍ଷେପ ଆଣିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା କଥାବାର୍ତ୍ତା ହୋଇକି। ତ ଏହି OTP ଯେଉଁ ଆପଣଙ୍କ ପାଖକୁ ଆସୁଛି, ସେଇ OTP କେମିତି ବନ୍ଦ କରାଯିବ, ତା ପାଇଁ ବି ଏବେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ତ ଏହା ଥିଲା ବହୁତ ବଡ଼ ଅପଡ଼େଟ୍ ଆଜିର ଭିଡ଼ିଓରେ। ତ ଆପଣମାନଙ୍କୁ କିପରି ଲାଗିଲା, ଆମ କମେଣ୍ଟରେ ନିହାତି ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି OTPକୁ ନେଇକି, ତ ଆମ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।